ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଫାଣ୍ଡି ପାଖରେ ମା ଜଗତଜନନୀ ଶାରଳାଙ୍କ ମନ୍ଦିର, ଯେଉଁଠି ଶହ ଶହ ଭକ୍ତଙ୍କ ଭିଡ଼, ସେଠି ଦିନ ଦ୍ୱିପ୍ରହରେ ଗୁଣ୍ଡାଙ୍କ ରାଜ, ଯେଉଁଠିକି ପୋଲିସର ଚାରିପଟେ ଭିଡ଼। ସେଠି ବିପିନ ବିହାରୀ ଦାସଙ୍କର ମେଡିସିନ ଷ୍ଟୋର ଅଛି, ଯେଉଁଠି ପୋଲିସ ପାଖରେ ଠିଆ ହୋଇଥିବା ବେଳେ କିଛି ଅସାମାଜିକ ଲୋକାଲ ଗୁଣ୍ଡାମାନେ ଜୋର ଜବରଦସ୍ତ ମେଡିସିନ ଦୋକାନରେ ପଶି ଭଙ୍ଗାରୁଜା କରି ବିପିନ ଦାସଙ୍କ ବେକରୁ ଚେନ୍ ଓ ବାକ୍ସରୁ 82,000 ଟଙ୍କା ଓ କିଛି ଦାମିକା ମେଡିସିନ ନେବା ସହିତ ମରାମରି କରିଥିଲେ। କିନ୍ତୁ ପୋଲିସ ପାଖରେ ଠିଆ ହୋଇ ସବୁ ଦେଖୁଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲା। ଏଥିରୁ ଅନୁମାନ କରାଯାଏ ପୋଲିସ ପ୍ରଶାସନ ଗୁଣ୍ଡାମାନଙ୍କ ଆଗରେ କେତେ ଲାଚାର, ନା ପୋଲିସ କାହା ଚାପରେ ଏମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବିପିନ ଦାସ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ।
କରିବୁ ନା ଆମେ କିଏ?
କିଛି ନାହିଁ, ଆପଣ ଦେଖିକି ଆକ୍ସନ୍ କରିବେନି? ଆପଣ ଦେଖିକି ଆକ୍ସନ୍ କରିବେନି ସାର୍? ନା, ଆପଣ ରିପୋର୍ଟ ଯାଏ ଅପେକ୍ଷା କରିବେ ତ? ଆଉ ତାହେଲେ ରିପୋର୍ଟ
ଆମେ କହୁଛୁ ଦେଖିଲୁ।
ହଁ, କ'ଣ? ହଁ ସାର୍।
ସେ ସେଥିରେ ନୀରବ ଦ୍ରଷ୍ଟା।
ମାନେ ଯେତେବେଳେ ଅକେରାନ୍ସ ଘଟୁଥାଏ, ସେ ସମୟରେ ପୋଲିସ ଅଫିସର ଉପସ୍ଥିତ ଥାନ୍ତି?
ଅଛନ୍ତି ଏବଂ ବିପିନ ବାବୁ ତାଙ୍କୁ ସହଯୋଗ ମାଗିଛନ୍ତି ଯେ ଆପଣ ଛିଡ଼ା ହେଇଛନ୍ତି, ଏ କାମ ସେ କରୁଛନ୍ତି, ସେ କିଛି କହୁନାହାନ୍ତି।
କ'ଣ ରିପ୍ଲାଏ ଦେଲେ ସେତେବେଳେ ପୋଲିସ?
ସେ ରିପ୍ଲାଏ ଦେଲେ ଯେ ମୁଁ କରୋନାରୁ ଉଠିଛି, ମୁଁ କ'ଣ କରିପାରିବି, ସେମାନେ ଅସାମାଜିକ ଲୋକ। ମୁଁ ବି ତାଙ୍କୁ ପଚାରିଛି, ବାବୁ ତମେ ଥେଲ, ଆଇଆଇସିଙ୍କ ଉପସ୍ଥିତିରେ ତାଙ୍କୁ ପଚାରିଲି ଯେ ତମେ କେମିତି, ତମେ ଥାଇକିରି ଜଣେ ପୋଲିସ, ଜଣେ ଖାକି ପୋଷାକ ଉପସ୍ଥିତିରେ ଯଦି ଏ ଘଟଣା ଘଟେ, ତେଣୁ ସବୁଠାରୁ ସନ୍ଦେହଜନକ ପରିସ୍ଥିତି ବର୍ତ୍ତମାନ ପୋଲିସ ଆସୁଛି। କାହିଁକି ନା ଯେଉଁ ଗାଡ଼ିରେ ସେମାନେ ଆସିଲେ ଘଟଣା ଘଟେଇବାକୁ, ତାଙ୍କୁ ଏସ୍କର୍ଟ କରିକିରି ପୋଲିସ PCR van ନେଇକିରି ଆସିଛି।
କ'ଣ ଗୁଣ୍ଡାଙ୍କୁ ଏସ୍କର୍ଟ କରି ପୋଲିସ ଆଣିଛି?
ହଁ, ଥାନାରୁ ସେମାନେ ପ୍ରିପେୟାର ହେଇ ଆସିଛନ୍ତି ଏବଂ ଗୁଣ୍ଡାଙ୍କୁ ଏସ୍କର୍ଟ କରି ପୋଲିସ ଭ୍ୟାନ୍ ଆଗରେ ସେମାନେ ତା ପଛରେ ଆସିଛନ୍ତି। ପୋଲିସ ଭ୍ୟାନ୍ ପ୍ରି ପ୍ଲାନ୍ ଜାଣିଛି ଏବଂ ପୋଲିସ ଭ୍ୟାନ୍ ଉପସ୍ଥିତିରେ ଘଟଣା ଘଟିଛି। କେବଳ ସୁରକ୍ଷା ଦେବାକୁ, କାଳେ ବିପିନର ଲୋକ କିଛି ତାଙ୍କୁ ଆଟାକ୍ କରିବେ, ସେଇଟା ହେଇଥିଲେ ସେମାନେ ଧରିଥାନ୍ତେ ବୋଧେ।
ଆଚ୍ଛା ଆଚ୍ଛା
ତେଣୁ ସବୁଠାରୁ ଦୁଃଖର ବିଷୟ ଯେ ଯେଉଁ ଗୋଟାକ ଆଇନରେ ଲୋକ ଗୋଟେ ଖାକି ପୋଷାକକୁ ଭରସା କରନ୍ତି, ଶାରଳା ପୀଠ ଗୋଟେ ସଂସ୍କୃତି ସମ୍ପନ୍ନ ପୀଠ, ଏଠିକି ହଜାର ହଜାର ଯାତ୍ରୀ ମାଆଙ୍କ ଦର୍ଶନ ପାଇଁ ଆସନ୍ତି, ଏଠି ଗୋଟେ ପବିତ୍ର କ୍ଷେତ୍ର। ଯଦି ଏ କ୍ଷେତ୍ରରେ ଏମିତି ଗୁଣ୍ଡାଗର୍ଦି ବଦମାସି ଚାଲେ, ତାହେଲେ ଆଠୁ ଦୁଃଖର ବିଷୟ ଆଉ କିଛି ନଥାଏ। ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଉଛି। ତେଣୁ ଆମେ ଏହାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ପୋଲିସର ତଦନ୍ତ ପ୍ରକ୍ରିୟା, ତଦନ୍ତ ଶୈଳୀ ଆମକୁ ସନ୍ଦେହଜନକ ଲାଗୁଛି।
ନାଇଁ, ବର୍ତ୍ତମାନ ଏଫଆଇଆର ହେଇଛି?
କାରଣ ଆମେ ଏଫଆଇଆର ଯଦିଓ ଆମେ କରିଛୁ, କିନ୍ତୁ ଆମେ ଯୋଉ ଯୋଉ ଦଫା ଲାଗିବା କଥା, ସଙ୍ଗୀନ ଦଫା ଲାଗିବା କଥା, ଆଇଆଇସି ତାକୁ ଲଗେଇ ନାହାନ୍ତି।
କୋଉ ଦଫାଟା ନେଗ୍ଲେକ୍ଟ ହେଇଛି?
ଆମେ କହୁଥିଲୁ 395 ଲାଗିଥାନ୍ତା, 392 ଲାଗିଥାନ୍ତା, ଯୋଉଟାକି ଆଇଆଇସି ନ ଲଗେଇ ତାଙ୍କୁ କୋହଳ ଦଫା।
ସେଇ 395, 392ଟା କ'ଣ ଆଜ୍ଞା?
ରବରି। ଏଇଟା କ୍ଲିୟର କେସ୍ ଅଫ୍ ରବରି।
ସେଟା କିନ୍ତୁ ଲଗାଯାଇ ନାହିଁ।
କେସ୍ ଅଫ୍ ରବରି, କାରଣ ଜଣେକୁ ପାଞ୍ଚରୁ ଅଧିକା, ଆମର ଆଇନ କହୁଛି, ସିଆରପିସିର ଆଇପିସିର ଧାରା 390 କହୁଛି, ଯଦି ପାଞ୍ଚ ଜଣରୁ ଅଧିକା ଲୋକ ଗୋଟାଏ ଘର ଉପରେ ମରଣାନ୍ତକ ଆକ୍ରମଣ କରି ତାକୁ ଜିନିଷ କିଛି ବି ଛଡ଼େଇ ନିଅନ୍ତି, ସେଇଟା 390ରେ ଯିବ, ରବରୀରେ ଯିବ। ହ୍ୱେରାଜ୍ କାହିଁକି ଏ କଥା ଥାଇ ସାତ ଜଣ ଲୋକଙ୍କୁ ଆମେ ଆକ୍ୟୁଜ୍ କରି ମଧ୍ୟ 380 triable by magistrate first class ଦଫା କୋହଳ କରି ଲଗେଇଲେ, ସେଇଟା ପୋଲିସ ସବୁଠାରୁ ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି।
କିନ୍ତୁ ସେ ସେକ୍ସନ ଲାଗିନି। ବର୍ତ୍ତମାନ ସୁଦ୍ଧା କେହି ଆରେଷ୍ଟ ହେଇଛନ୍ତି?
କେହି ଜଣେ ନାହିଁ, କେହି ଜଣେ। ପୋଲିସ ହାତ ଫାଙ୍କା, ପୋଲିସ ତାର ବୁଲୁଛି, ପୋଲିସ ସହଯୋଗ କରୁଛି, କାହିଁକି ଆରେଷ୍ଟ ହେବେ କିଏ? ପୋଲିସର ସହଯୋଗରେ ଯଦି ଏକଥା, ସବୁଠାରୁ ଦୁଃଖର ବିଷୟ ହେଉଛି, ମୁଁ ସାଧାରଣ ଜଣେ ଆଇନଜୀବୀ ହିସାବରେ ନୁହଁ, ଜଣେ ସାଧାରଣ ଜନସାଧାରଣ ହିସାବରେ ଦାବି କରୁଛି ଯେ ସବୁ ପ୍ରଥମରୁ ଏ କ୍ରାଇମ୍ରେ ଆମେ ପୋଲିସକି ସନ୍ଦେହ ଘେରକୁ ଆଣୁଛୁ। ପୋଲିସ ଏମାନଙ୍କୁ ସୁରକ୍ଷା ବଳୟ ଦେଇଛି ଏବଂ ଗୁଣ୍ଡାଗର୍ଦି ପାଇଁ ପ୍ରଶ୍ରୟ ଦେଇଛି। ଏବଂ ଆହୁରି ଗୋଟାଏ ବଡ଼ କଥା ହେଉଛି ଯେ ଏତଲାକୁ କୋହଳୀକରଣ କରାଯାଇଛି ଏବଂ କାହା ପ୍ରରୋଚନାରେ ଏଇଟା କରାଯାଉଛି ଆମେ ଜାଣିନୁ, କିନ୍ତୁ ଆକୁ ଦୃଢ଼ ଭାବରେ ଆମେ ପ୍ରତିରୋଧ କରିବୁ।
ଏଇଟା କ'ଣ ଏବେ ସୁଦ୍ଧା ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ତାକୁ ତାର କ୍ଷତିପୂରଣ ମିଳୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର, କାରଣ ସେ ଦୋଷୀମାନଙ୍କ ବିରୁଦ୍ଧରେ ଅନେକ କେସ୍ ଆଗରୁ ରହିଛି।
ଓ ସେମାନେ ବି କ୍ରିମିନାଲ ରେକର୍ଡ ଅଛି ସେମାନଙ୍କର?
ସେମାନଙ୍କର ଆଣ୍ଟିସିଡେଣ୍ଟ ବହୁତ ରହିଛି, ପୋଲିସ ରେକର୍ଡରେ ତାଙ୍କ ନାଁ ଅଛି। ସେ ସବୁ ଜାଣି ମଧ୍ୟ ପୋଲିସ ତାଙ୍କୁ କ'ଣ ବଳରେ, କାହାକୁ କୋଉ କିଚକ ବାହୁବଳେ ବିରାଟ ରାଜା ହେଇଛି, ସେ କଥା ପୋଲିସ ଉତ୍ତର ଦେବେ। ଆପଣମାନେ ଆଇଆଇସିକି ପଚାରନ୍ତୁ ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତା ତଦନ୍ତ ପ୍ରକ୍ରିୟାରେ ସେମାନେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆମେ ନ୍ୟାୟ ପାଇନୁ।
ଏ ଯେଉଁ ଦୋକାନ ଭଙ୍ଗାଭଙ୍ଗି କଲେ, ଆପଣଙ୍କ ଏଠି ଗୋଟେ ମନ୍ଦିର ପାଖରେ ଫାଣ୍ଡି ମଧ୍ୟ ଅଛି, ସେ ଫାଣ୍ଡି ଅଧିକାରୀ ମଧ୍ୟ କେହି ଆସିନଥିଲେ?
ଫାଣ୍ଡି ଅଧିକାରୀ ତ ଦୂରେ ଥାଉ, ଏଠିକାର ପାଖରେ ମୋର ପୋଲିସ ଏଏସ୍ଆଇ ଏବଂ ପାଞ୍ଚ ଜଣ ଏପିଆର୍ ଫୋର୍ସ ଥାଇକିଣି ମଧ୍ୟ ସେମାନେ ଅବିରତ ଭାବେ ଦୋକାନ ଭଙ୍ଗାରୁଜା କରି ଚାଲିଲେ ଏବଂ ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ବନ୍ଧୁକ ଲଗେଇ ମୋ କ୍ୟାସ୍ରୁ 82,000 ଟଙ୍କା ଥିଲା ପାର୍ଟି ପେମେଣ୍ଟ ପାଇଁ, ତାକୁ ନେଲେ। ହଁ, ପୋଲିସ ତାକୁ ଦେଖିଥାଇ ପାରନ୍ତି, ପୋଲିସ ଯେହେତୁ ଆଗରେ ମୋ ଫ୍ରଣ୍ଟରେ ଥିଲେ।
ଏ ବାବଦରେ ଆପଣ ଯାଇକି ଯେଉଁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି?
ହଁ, ଲିଖିତ ଭାବରେ ଅଭିଯୋଗ କରିଛି ଏବଂ ଏଫଆଇଆର୍ କପି ଆଣିଛି, କିନ୍ତୁ ଏଫଆଇଆର୍ କପିରେ ମୁଁ ସନ୍ତୁଷ୍ଟ ନୁହେଁ। ସେମାନେ ଯେଉଁ ଦଫା ଲଗାଇବା କଥା, ଡକାୟତ ଏବଂ ରାହାଜାନୀ ଦଫା ସହ ମରଣାନ୍ତକ ଆକ୍ରମଣ ଯେଉଁ କରିଛନ୍ତି ମୋ ଉପରେ, ମୋତେ ମୁଥ ଫୁତ ମାରି ବିଭିନ୍ନ ପ୍ରକାର ସେଠି ହାକେଲ କରି ମୋଠାରୁ ସେମାନେ ପଇସା ଏବଂ ମୋ ସୁନା ଚେନ୍ଟି ଛିନେଇ ନେଇ ପଳେଇଲେ। ତାପରେ ମୁଁ ପ୍ରତିବାଦ କରିବାରୁ ସେଠି ପୋଲିସମାନେ ବି କିଛି ଶୁଣିଲେ ନାହିଁ। ସେ ତାଙ୍କ ଦ୍ୱାରା କୌଣସି ସାହାଯ୍ୟ ମୋତେ ମିଳିଲାନି, ସେମାନେ ଉପସ୍ଥିତ ଥାଇକିରି ମଧ୍ୟ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ ଚାହୁଁଛି ନ୍ୟାୟ ମୋତେ ମିଳୁ, କିନ୍ତୁ ଏ ବଜାରର ଆମର ଏ ଗୋଟେ ଛୋଟିଆ ବଜାର ହେଲେ ମଧ୍ୟ ଏଠି ଏମାନଙ୍କ ଦୌରାତ୍ମ୍ୟ ଅନ୍ୟମାନଙ୍କୁ ବି ପଚାରି ବୁଝି ନିଅନ୍ତୁ। ଏଠି ଏମାନଙ୍କ ଦୌରାତ୍ମ୍ୟ, ଏମାନେ ଶାସକ ଦଳର କିଛି ଗୁଣ୍ଡା।
ଯେଉଁ ଆପଣ ଲାଗୁଛି ଏ ଯେଉଁ କେସ୍ ଘଟିଲା, ଯେଉଁ ଘଟଣା ଘଟିଲା, ଯେଉଁ ପୋଲିସ ଜାଣି ସବୁ ଚୁପ୍ ରହୁଛି?
ଆମକୁ ସେଇଭଳି ଲାଗୁଛି, ପୋଲିସ ଜାଣିକିଣି ଏସବୁ କଥା ହେଲା ଭଳି ଆମକୁ ଲାଗୁଛି।
ହଁ, କାଲି ମୁଁ ଏଇଠୁ ବୁଲୁଛି ବଜାରରେ, କିଛି ଅସାମାଜିକ ଯୁବକ ଗୋଟେ ଗାଡ଼ି ବୋଲର ଅଟକେଇଲେ ସେଠି। ଦୁଇ ତିନି ଜଣ ତାର ଦୌଡ଼ିକି ଆସିଲେ। ଆଉ ସେ ଆସିକିରି ଦୋକାନ, ତାପରେ ଆମେ ସେଠି ବୁଲୁଛୁ, ଦେଖିଲା ଦୋକାନଟା ଦୁଲଦାଲ ଭାଙ୍ଗି ଭଙ୍ଗାଭଙ୍ଗି କଲେନି, ଟିଭି ଫିଭି ଏମିତି ରାସ୍ତା ଉପରେ ପକେଇଲେ। ସନ୍ଧ୍ୟା 7ଟା ଖଣ୍ଡେ ହେବ। ତାପରେ ମୁଁ ଦେଖିଲି ଆଉ ପାଖ ଆଖରେ କେହି ଲୋକ ନାହାନ୍ତି ଏଠି, ଖାଲି ଦୋକାନ ଏକା ଇଏ କରୁଛନ୍ତି। ଦୌଡ଼ି ଗଲା, ସେତେବେଳେ ଦେଖିଲା ପୋଲିସ ମାନେ ଗୋଟେ ଜଣେ ସବ୍ ଇନ୍ସପେକ୍ଟର, ତିନି ଜଣ APR staff ଆସୁଛନ୍ତି, ସେମାନେ ଦୌଡ଼ିକିରି ଆସୁଛନ୍ତି। ତାଙ୍କୁ ମୁଁ ସମ୍ ସେଠୀ ସବ୍ ଇନ୍ସପେକ୍ଟର ଥାନା, ମାନେ ତିର୍ତ୍ତୋଲ ଥାନାର, ସେ ଆସୁଛନ୍ତି। ମୁଁ ତାଙ୍କୁ କହିଲି, ମାନେ ସେ ଦୋକାନଟା ଭାଙ୍ଗୁଛନ୍ତି, ଦୌଡ଼ିକି ଯାଉନ, ସେଠି କ'ଣ କରୁଛନ୍ତି? ସେମାନେ ଦୌଡ଼ିକିରି ଆସିଲେ ଯେଉଁ ରେଟ୍ରେ ଯାଇ ଆମେ ସତେ ଧରି ନେବୁ। ଏଠି ଆସି ମାନେ ଠିଆ ହେଲେ, 5 ଜଣ ଷ୍ଟାଫ୍, APR staff ତାଙ୍କ ସାଙ୍ଗରେ ଥାନ୍ତି, ମାନେ ସେମାନେ ଠିଆ ହେଲେ, ତାପରେ ସେ 20 ମିନିଟ୍ କାଳ ଦୋକାନ ଭାଙ୍ଗି ଚାଲିଲେ, ମାରି ଚାଲିଛନ୍ତି।
ଯେଉଁମାନେ ଆପଣ ଲାଗୁଛି ଯେଉଁ ପୋଲିସ ସବୁ ଜାଣି ଚୁପ୍ ଥିଲା?
ପୋଲିସ ତ ଆଣିକି ଆସିଲା। ପୋଲିସ ମାନେ ସେମାନେ ଯେହେତୁ ଯେଉଁ ଲୋକମାନେ ଏଠି ଆସନ୍ତି, ଏମାନେ ପ୍ରଭାବଶାଳୀ ଶାସକ ଦଳର। ଯେହେତୁ ପୋଲିସ ଆସି, ପୋଲିସର ମାନେ କ'ଣ କାମ ଥିଲା ସେଦିନ ତ କିଛି ଏମିତି ଏମାନେ ଏଫେନ୍ସ ନାହିଁ ସେ ତା ପଛରେ ଆସିକି ଆସିବା କଥା। ସେମାନେ ଆସିଲେ, ତାର ଠିକ୍ 5 ମିନିଟ୍ ପଛରେ ତାଙ୍କ ପଛେ ପଛେ ସେମାନେ ଦୌଡ଼ିକି ଆସୁଛନ୍ତି। ପୋଲିସ ତାଙ୍କୁ ସହାୟତା ଦେଲା ଏଗୁଡ଼ା କରିବା ପାଇଁ।